ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଓଡ଼ିଶାର ବଡ଼ ପର୍ବ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଡଙ୍ଗା ଭସିବା ପାଇଁ ଭୋରୁ ଡଙ୍ଗା ନେଇକି ପଳେଇ ଆସିଛି ପୋଖରୀ ପାଖକୁ। ଆଉ ଏଠି ଦେଖନ୍ତୁ, ଆମ ପୋଖରୀ ସାଇଡ଼୍ରେ କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି। କିନ୍ତୁ ମୁଁ ଯେଉଁଠି ଡଙ୍ଗା ଭସାଉଥିଲି ସେଇଠି ମାଲୋ କି କିଟକିଟିଆ ଅନ୍ଧାର, ଭିଡ଼ିଓ କଲାବେଳକୁ ଜମା ବି ପରିଷ୍କାର ଭାବରେ ଆସିଲାନି। ଯେହେତୁ ରାତିରେ ଏତେ ଅନ୍ଧାର ଥିଲା, ମୁରୁଜ ପକାଇ ପାରିନଥିଲି। ସକାଳୁ ଟିକେ ଦିନ ହେବାରୁ ମୁରୁଜ ପକାଇଦେଲି ଚଉରା ମୂଳରେ। ତାପରେ ଠାକୁର ପୂଜା ସାରିକି ପଳେଇ ଯାଇଥିଲୁ ମନ୍ଦିର। ମନ୍ଦିରରୁ ଆସିକି ପାଛିଏ ପରିବା ଧରିକି ବସିଯାଇଛି, କଟାକଟି କଲି। ଆଜି ମୁଁ ଗୋଟେ ବଢ଼ିଆ ତରକାରୀ କରିବି, ଯେଉଁଟାକି ମୁଁ ଖାଇବିନି, ଲାଡୁଲା ବାବା ଖାଇବେ। ଆଜି ସବୁ ବିନା ପିଆଜ ରସୁଣରେ ରୋଷେଇ ହେବ, ସେଥିପାଇଁ ମୁଁ ଲାଗି ପଡ଼ିଲି ରୋଷେଇବାସ କରିବାରେ। ଏଠି ଦେଖନ୍ତୁ, ମୁଁ ଘାଣ୍ଟ ତରକାରୀ କରୁଛି, ତା ସହିତ କଲରା ଆଳୁର ଭଜା କରୁଛି। ରୋଷେଇବାସ ସରିଲା ପରେ ବାଡ଼ି ପଟକୁ ଯାଇକି କଦଳୀ ପତ୍ର ଖଣ୍ଡେ କାଟିକି ନେଇ ଆସିଲି ଆଉ ସୁନ୍ଦର ଭାବରେ ସବୁ ସଜାଡ଼ିକି ବାଢ଼ି ଦେଲି।